ଆଜି ପବିତ୍ର ମହାଲକ୍ଷ୍ମୀଙ୍କର ପୂଜା ଦିବସ। ଫକୀରପୁରସ୍ଥ ପେଣ୍ଠ ସାହିରେ ଦୀର୍ଘ 31 ବର୍ଷ ହେଲାଣି ମହାଲକ୍ଷ୍ମୀଙ୍କର ପୂଜା କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ମାଙ୍କର ଆଶୀର୍ବାଦ ଏ ପେଣ୍ଠ ସାହି ପ୍ରତି ବହୁତ ଅଛି। ବିଗତ 2 ବର୍ଷ ହେବ କରୋନା ସକାଶେ ପୂଜାବିଧି ଟିକେ କମ୍ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଫକୀରପୁର ପେଣ୍ଠ ସାହିର ସମସ୍ତ ଜନସାଧାରଣ ମନରେ ଅନେକ ଉତ୍କଣ୍ଠା। ଯାହା ହେଉ, ମା ଲକ୍ଷ୍ମୀଙ୍କର ପୂଜା ମହା ଧୁମଧାମରେ ସେ ପାଳନ କରୁଛନ୍ତି। ଆଜି ଗୋଟିଏ ପବିତ୍ର ଦିନ, ମହାଲକ୍ଷ୍ମୀଙ୍କର ପୂଜା। ଆଜି ବି କୁମାର ପୂର୍ଣ୍ଣିମା। ଫକୀରପୁର ପେଣ୍ଠ ସାହିରେ ମହା ଧୁମଧାମରେ ପାଳନ କରୁଛନ୍ତି ମହାଲକ୍ଷ୍ମୀଙ୍କ ପୂଜା। ମହାଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣ ସଂକଳ୍ପ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
କେତେ ବର୍ଷ ସଂକଳ୍ପ କରି ଆସିଲେ ଆପଣ?
ମୁଁ ତ 7 ବର୍ଷ ହେଲା କଲିଣି, ତ ଆମର ଏଠି 31 ବର୍ଷ ହେଲା କଣ୍ଟିନ୍ୟୁଅସଲି ପୂଜା ଚାଲିଛି। ଯାହା ମାଆଙ୍କର ଆଶୀର୍ବାଦ ଥିବ, ଯେତେ ଦିନ ଭଲ ଚାଲିଥିବ।
କର୍ତ୍ତା କହୁଛନ୍ତି, ଯାହା ମାଆଙ୍କର ଆଶୀର୍ବାଦ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଆଶୀର୍ବାଦ ଥିବ, ସେ ପୂଜା କରି ଆସୁଥିବେ। ଆମେ ମୁଖ୍ୟ ଯିଏ ଅଛନ୍ତି ପୂଜକ, ତାଙ୍କ ପରେ ଆମେ ଦୀପଦ ନ ଶୁଣିଲେ କଥା ଅଧୁରା ରହିଯିବ।
ଯଶା ପଦ୍ମାସନସ୍ଥଂ ବିପୁଳକଟିତଟୋ ପଦ୍ମପତ୍ରାୟତ୍ରାକ୍ଷଂ ସଗମ୍ଭୀରବର୍ତ୍ତନାଭୋସ୍ତନୌରନମିତା ଶୁଭ୍ରବସ୍ତ୍ରୋ ଉତ୍ତର୍ୟଂ ଜାଲକ୍ଷ୍ମୀ ଦିବ୍ୟରୂପେ ମଣିମୟ ଖଚିତେ ସ୍ନାପିତା ହେମକୁମ୍ଭେ ସା ନିତ୍ୟଂ ବସତୁ ମମ ଗୃହେ ସଦା ମାଙ୍ଗଲ୍ୟଯୁକ୍ତାଂ। ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ସମସ୍ତ ଅନୁଷ୍ଠାନ ଠାରୁ ଏ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭିନ୍ନ। ଏଠି 3 ଦିନ ଯାକ 5 ପ୍ରହର ପୂଜା ହୁଏ, ଆଉ ମାଆଙ୍କର ପ୍ରକୃତରେ ଏଠି ପୂଜାବିଧି ଠିକ୍ ନୀତି ନିୟମରେ ପାଳିତ ହୁଏ।
ମୁଖ୍ୟ କର୍ତ୍ତାଙ୍କର ସହଧର୍ମିଣୀ ଏବଂ ଆପଣ ପୂଜାରେ ବସିଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଜୟ ମା ଲକ୍ଷ୍ମୀ। ମୋତେ ଏଇ ପୂଜା କରି ବହୁତ ଖୁସି ଲାଗୁଛି, ଆଉ ମୁଁ ବହୁତ ମାନେ 7 ବର୍ଷ ହେଲା ଯେଉଁ ସଂକଳ୍ପ ଆମେ କରିଆସିଛୁ, ସେଥିରେ ବହୁତ ଆନନ୍ଦ ଅନୁଭବ କରୁଛି।
ଧନ୍ୟବାଦ। ଜଣେ ଭକ୍ତ ଅଛନ୍ତି, ସିଏ ବି ଜଣେ ସେଲିବ୍ରିଟି, ତାଙ୍କ ପାଖରୁ ମତାମତ ନେବା। ଆଜି ସେ ପୂଜା ପାଖକୁ ଆସିଛନ୍ତି, କ'ଣ କହିବେ ଆଜି ଯେତେବେଳେ ମାଆଙ୍କର ପୂଜାକୁ ଦର୍ଶନ କରିବା ପାଇଁ?
ଜୟ ମା ଲକ୍ଷ୍ମୀ। ଦର୍ଶନ କରିବା ପାଇଁ ଆସିଛି, ବହୁତ ଭଲ ଲାଗୁଛି। ଇଏ ତ ଆମର ଷ୍ଟାର୍ଟିଂ ବାପା କରିଥିଲେ, ଏ ପର୍ଯ୍ୟନ୍ତ ଚାଲିଛି। ଭଗବାନଙ୍କ ଦୟାରୁ ସବୁଦିନ
ସଦା ହେଇଥାନ୍ତୁ। ଏ ଫକୀରପୁର ପେଣ୍ଠସାରେ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା ହେଉଛି, ଏ ପୂଜା ବିଧି ଅନୁସାରେ ହେଉଛି। ପୂଜକ ବି ତାଙ୍କର ମତାମତ ଦେଇଛନ୍ତି। ମା ଲକ୍ଷ୍ମୀ ସମସ୍ତଙ୍କର ସଦୟ ହୁଅନ୍ତୁ। ଧନ୍ୟବାଦ। ମା ଲକ୍ଷ୍ମୀଙ୍କ ପୂଜାରେ ସହଯୋଗ କରି ଆସିଛନ୍ତି ଅନ୍ୟ ଜଣେ ପୂଜକ। ବା ଏ ପୂଜା ବିଧି ଉପରେ ସେ କ'ଣ କହୁଛନ୍ତି?
ଓଁ ଶ୍ରେୟଶ୍ଚ ତେ ଲକ୍ଷ୍ମୀ ଚ ପତ୍ନ୍ୟା ଓହରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ନୁଂ ବ୍ୟାତ ଇଷ୍ଟମିଶାଣ ମୂଳମୈଷାଣ ସର୍ବଲୋକମୈଷାଣ। ଓଁ ମା ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଫକୀରପୁରସ୍ଥର ପେଣ୍ଠସ୍ଥଳୀରେ ଏଇ ଯେଉଁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି ଦୀର୍ଘ 31 ବର୍ଷ ଧରି, ଆମେ ତ ସେତେବେଳେ ଛୋଟ ଛୁଆ ହେଇଥିଲୁ, ସେଇ ଦିନଠାରୁ ଏଠି ପୂଜା ଅର୍ଚ୍ଚନା ହେଇ ଆସୁଛି ଏବଂ ବଡ଼ ଧୁମଧାମରେ ପାଳନ ହେଉଛି। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ମହାଲକ୍ଷ୍ମୀଙ୍କର ପୂଜା ଏଭଳି ଭାବରେ ପାଳିତ ହେଉଛି, ଯାହାକି ଆପଣ କେବେ କେଉଁଠି ଅନ୍ୟ ପୀଠମାନଙ୍କରେ ଦେଖିବା ପାଇଁ ପାଇବେ ନାହିଁ କିମ୍ବା ଅନ୍ୟ କୌଣସି ମେଢ଼ ପାଖରେ ଦେଖିବା ପାଇଁ ପାଇବେନି। ଏଠି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା 3 ଦିନ ଧରି କରାଯାଏ ଏବଂ ଏଥିରେ ଯେଉଁ ବର୍ତ୍ତମାନର ଯେଉଁ କର୍ତ୍ତାକର୍ତ୍ରୀ ଅଛନ୍ତି, ସେମାନେ ନିଷ୍ଠାପର ଭାବରେ ମା ଲକ୍ଷ୍ମୀଙ୍କର ପୂଜା ଉପାସନା କରି 3 ଦିନରେ 5 ପ୍ରହର ପୂଜା କରି ଏବଂ ସର୍ବଭକ୍ତମାନଙ୍କର ଦୁଃଖ ମା ଲକ୍ଷ୍ମୀଙ୍କ ପାଖରେ ଜଣାଇ ସର୍ବୋପରି ଫକୀରପୁର ଗ୍ରାମସ୍ଥ ଏବଂ ସର୍ବୋପରି ବିଶ୍ୱର କଲ୍ୟାଣ ହେବା ପାଇଁ ଏ ପୀଠରେ ମା ଲକ୍ଷ୍ମୀଙ୍କୁ ଆରାଧନା କରାହେଇଛି ଏବଂ ସମସ୍ତଙ୍କର ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଧନଧାନ୍ୟ ଲାଭ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଏଇ ପୀଠର କାମ୍ୟ ଓ କାମନା।
ମୋ ନାଁ ଦୟାନିଧି ସାହା, ଆଉ ଜଣେ ମୁଖ୍ୟ ସଦସ୍ୟ ଅଛନ୍ତି ବସିତ ମୋ ସାଙ୍ଗରେ କୁଶଧର ମହାନ୍ତି। ଆମେ ଦୀର୍ଘ 31 ବର୍ଷ ଧରିକି ଏଇ ପିଲାମାନଙ୍କୁ ଏଇ ଗ୍ରାମବାସୀ ସହଯୋଗ ଦ୍ୱାରା ଆଉ ତାଙ୍କ ସହଯୋଗ ଏଇ ପିଲା ଦ୍ୱାରା ତାଙ୍କର କଳସ ସାହାଯ୍ୟ ଯେଉଁ ଠାକୁରଙ୍କର କରିବା ତାଙ୍କୁ ନେଇ ଆମକୁ ଟିକେ ସେ
ମାଙ୍କର କ'ଣ ଆଶୀର୍ବାଦ ଅଛି ଏଇ ପେଣ୍ଠ ପ୍ରତି?
ମାଆଙ୍କର ବହୁତ ଆଶୀର୍ବାଦ ଅଛି। ଇଏ ଠାକୁରଙ୍କର ଆଶୀର୍ବାଦ ନହେଲେ ଆମେ କେବେ ଚାଳିପାରିବୁନି। ଆମେ କହୁଛୁ ବୋଲିକି ଆମେ ତାଙ୍କୁ ସାହାଯ୍ୟ ଆଡ଼କୁ ବତା ଖାଲି ଯାହା କରିବା କଥା ଠାକୁରେ ମା କରୁଛନ୍ତି ଆଜି।